ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ସକାଳୁ ମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସ୍ୱପ୍ନଟା ମୋର ବୋଧେ ସବୁଦିନ ରହିଯିବ। ଆଜି ଉଠିଲା ବେଳକୁ 6ଟା, ସବୁଦିନ 6ଟାରେ ହିଁ ଉଠୁଛି ମୁଁ। ସାଇନୁ 12ଟାରେ ଶୋଇଲା। ଆଉ ତାପରେ ବ୍ରେକଫାଷ୍ଟ ବନେଇ ଦେଇ ସାରିଲା ପରେ ସାଇନୁ ଉଠିଲା, ତ ମୁଁ ଗାଧୋଇ ପାଧେଇ ଆସିକି ପୂଜା ଫୂଜା ସାରି ଦେଇକି ଏବେ ରୋଷେଇ ସରିଗଲା, 10:30 ହେଇଗଲାଣି। ଏବେ ଯିବା ବାଡ଼ିକୁ ପାଣି ଦେବା ପାଇଁ। ଆଉ ସାଇନୁ ବି ଅଛି, ମା ବି ରସୁଣ ଗୁଡ଼ା ଟିକେ ଖୁସେଇବି ବୋଲି ଭାବୁଛନ୍ତି, କିନ୍ତୁ ସାଇନୁ ଛାଡ଼ୁନି। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖାଯାଉ, ଚାଲ ସେପଟେ ପାଣି ଦେବା ସହିତ ଯଦି ଖୁସେଇ ହେବ ଦୁଇଟା ଯାକ କାମ ଏକାବେଳେ କରିଦେବା। ତ ଏବେ ତ ରୋଷେଇ ସରିଲା, ଏବେ ଟିକେ ବାଡ଼ିକୁ ଯିବା ପାଣି ଦେବା। ତ ଚାଲନ୍ତୁ। ଦୁଇଟା ପ୍ଲଟ୍ କାଲି ଦେଇଥିଲି, ଆଉ ଦୁଇଟା ଆଜି ଦେବା। ତ ଗୋଟେ ଦିନରେ ତ ପୁରା ଦେଇ ହେଉନି ପାଣି। ଏତେ ମୋଟା ପାଇପ୍ ଯେ ମାନେ ଏତେ ସ୍ପିଡ଼ରେ ଆସେ, ପ୍ରେସର୍ ସଡ଼ନଲି ଇଏ କରିପାରେନି। ଲେମ୍ବୁ ଗଛ କେମିତି ପିଚକାରି ମାରୁଛି ପାଇପ୍ଟା, ମାନେ ଟିକେ ଯେଉଁଠି ବି ବେଣ୍ଡ ହେବ ନା ପାଇପ୍ ଫାଟି ଯାଉଛି। କୋଡ଼ି ଆଣିଲିନି। କିନ୍ତୁ ସାଇନୁ ମୋ ପଛେ ପଛେ ଆସୁଥିଲା। ମୁଁ କହିଲି ଥା, ସେ ଯଦି ଆସିବ ସେ ଖାଲି ପାଣିରେ ହିଁ ଖେଳିବ, ତ ସେଥିପାଇଁ ତାକୁ ଆଣିନି। ସେ କାନ୍ଦୁଥିଲା, ମୁଁ କହିଲି ଥା, ମାମା ସହିତ ଆସିବୁ। ଆଉ ହେଲା କି ସେ କ'ଣ କରୁଛି କହିଲେ, ସେ ମାନେ ମା କହୁଛନ୍ତି କାଲି ଦେଇଥିଲୁ ପୁରା ପାଣି, ଚାରିଟା ଯାକ ପ୍ଲଟ୍ କାଲି କ'ଣ ଦେଇଛି, ଦୁଇଟା ଦେଇଛି, ଆଉ ଦୁଇଟା ତ ବାକି ଅଛି ନା। ସେ ଭାବୁଛନ୍ତି ମୁଁ ପୁରା ଦେଇଛି। ଦୁଇଟା ଦେବା ମାନେ ଚାରିଟା ଯାକ ଦେବା ବହୁତ ଟାଇମ୍ ଟେକିଂ। ତାପରେ ଟିକେ ଟିକେ ଯେଉଁ ମେଘୁଆ କରିଦେଉଛି, ପାଣି ଆସୁନି ଏମିତି। ଆଉ ଦେଖନ୍ତୁ ସ୍ଲୋରେ ଆସୁଛି ପାଣି, ଯେତିକି ଇଏରେ ଆସିବା କଥା ସେତିକି ଇଏରେ ଆସୁନି, ସ୍ଲୋ ଆସୁଛି। ଏବେ ଠିକ୍ ଅଛି, ଆଜି ଟିକେ ଅଛି ଖରା। ତ ଏମିତି ଦେଇଦେବା ପାଣି, ଚାଲନ୍ତୁ। ଆଉ ତାପରେ ପୁଣି କ'ଣ କରିବା ଦେଖାଯାଉ। ଫାଷ୍ଟ ପାଣି ଦେବା ପାଇଁ ଆସିଛି, ପାଣି କାମ ପାଣି ଦେଉଛି। ଗୋଟେ ପ୍ଲଟ୍ ସରିକି ଆଉ ଗୋଟେ ଅଧାରୁ ଅଧିକ ହେଇଗଲାଣି। ଟିକେ ଥକା ଲାଗିଲା, ବସିବା ପାଇଁ ଇଚ୍ଛା ହେଲା, ତ ପଳେଇ ଆସିଲି। ସାଇନି ଆଉ ତା ଜେଜେମା ବି ଆସିଥିଲେ। ମା ଭାବିଲେ ତାକୁ ଧରିକି ସେ ଖେଳିବ ଆଉ ରସୁଣ କିଆର ଖୁସି ଦେବି, ବଟ୍ ସେ ନା ପାଣିରେ ହିଁ ଖେଳିବା ପାଇଁ ଲାଗିଲା। କହୁଛି ଛାଡ଼ ମୁଁ କାମ କରିବି, ଛାଡ଼ ମୁଁ କାମ କରିବି। ମା କହିଲେ, ମୁଁ କହିଲି ଯାଅ ତୁମେ ତାକୁ ପରେ ସେଟା ଖୁସେଇବା ନହେଲେ। ତ ସେ ଗଲେ ନେଇକି ତାକୁ, ମୁଁ ଜମା ମୁଁ ଯିବିନି, ମୁଁ କାମ କରିବି, ମୁଁ କାମ କରିବି କହୁଥାଏ। ସେଇ ଯାଏଁ ପହଞ୍ଚିଗଲାଣି, ଆଉ ଟିକେ ଟିକେ ବସି ପଡ଼େ, ତାପରେ ଯିବି। ଆଉ ସେ କେଉଁଠି ଛାଡ଼ିଛି ଯେଉଁଠି ସେଇଠି ସେପଟେ ଆଉ କେତେଟା ଲାଇନ୍ ଅଛି। ଆଉ ତାପରେ ସାଇନୁକୁ ଏଇଠି ଗଧଉଛି। 12ଟା ପରେ ଗୋଟେ ପାଖାପାଖି ହେଇଗଲାଣି। ଛୁଆଟା ଯାଇଥିଲା ଆମ ପଡ଼ିଶା ଘରକୁ ବୁଲି, ଆଉ ସେ ଏବେ ଗାଧଉଛି। ଦେଖ ସାଇନୁ କେମିତି ଗାଧଉଛି ଦେଖ। ହଉ ଶୀଘ୍ର ଶୀଘ୍ର ଗାଧେଇ ଦିଅ। ତ ଚାଲନ୍ତୁ ତାକୁ ମୁଁ ରେଡ଼ି କରିଦିଏ ଟିକେ ଗାଧେଇକି, ତାପରେ ସେ ଲଞ୍ଚ କରିବା। ଆଉ ସାଇନିର ବାପା ଆସିଛନ୍ତି, କିଛି କାମ ଥିଲା। ସାଇନି ଶୋଇଥିଲା, ସେ ଆସିକି ପହଞ୍ଚିଲେ। ସେମାନେ ଏମିତି ରେଟ୍ରେ ଉଠିଛି, ବାପା ଆସିଛନ୍ତି ଦେଖ କ'ଣ ଆଣିଦେଇଛନ୍ତି, ଯେମିତି କହିଲେ ଚକୋଲେଟ୍ ଆସିଥିବ ଭାବିକିନା ଏମିତି ଉଠିଛି। ଏବେ ପଞ୍ଜାବୀ ସେ ଖାଇଦେଉଛି, ପକେଟ୍ ପଞ୍ଜାବୀ ତଡ଼କା ଖାଉଛି ବୁଲି ବୁଲିକା। ଆଉ ରୋଷେଇ ଚାଲିଛି ମୋର, ସେ କିଛି କାମ କରୁଛନ୍ତି। Thank you. ମୋତେ ଦେଉଛି ପଞ୍ଜାବୀ ତଡ଼କା। ରୋଷେଇ ଚାଲିଛି, ଡାଲମା ହେଇଛି, ଭଜା ବସିଛି, ଆଉ ପକେଇ ଦେଉଛ ମାମା। ଅଟା ଚକଟୁଛି, ଅଟା ଚକଟିନି, ଚକଟିବି ସରି। ତ ଏମିତି ଆଉ ଚାଲିଛି। ଆଉ ମାମା କେତେଟା ଚକୋଲେଟ୍ ଆଜି ଖାଇଛ? କେତେଟା ଚକୋଲେଟ୍ ଆଜି ଖାଇଛ? ଦୁଇଟା ନାଇଁ ମ, ତିନି ଖାଇକି ଚାରି ଅଧା କରିକି ପକେଇଛ, ସିଏ ବି ଡେରି ମିଲ୍କ। ଉପରେ ଅଛ? ହଁ, ଫ୍ରିଜ୍ର ମାନେ ସେଇ ଆଇସ୍ ଚାମ୍ବରରେ ରଖାହେଇଛି ସେ ଅଧାଟା, ତ ସେଇଟା କହୁଛି ଉପରେ ଅଛି। ଆଉ ବାପା ଯେଉଁ ଘଟଗାଁ ଯାଇଥିଲେ ସେ ବି ସନ୍ଧ୍ୟାରେ ପହଞ୍ଚି ଯାଇଛନ୍ତି। ମାମା ଦାଦା କ'ଣ ଆଣିଦେଇଛନ୍ତି? ଚକୋଲେଟ୍ ଆଉ ନଡ଼ିଆ। ଘଟଗାଁ ଯାଇଥିଲେ ନା, ତ ଭୋଗ ବି ନେଇକି ଆସିଛନ୍ତି। ଦେଇଥିଲି ତା ବାପାଙ୍କୁ, ସେ ଖାଉଥିଲେ। ଆମେ ତ ଖାଇସାରିଛୁ। ଆଉ କ'ଣ ହେଇଛି? ଭୂତ ହେଇଛି ମାମା ଜେରକ୍ସଟା।
ତ ସାଇନୁ ତ ଏନର୍ଜି ପୁରା ହାଇ ଥିଲା। ସେ ବାହାରେ ତା ମା ଜେଜେମାଙ୍କୁ ପରିଶାନ କରିସାରିଲା ପରେ ବଲ୍ ଧରିକି ଆସିଲା। ମୁଁ କହିଲି ଆ ସେଇଠି ବିଛଣାରେ ବସିକି ଖେଳିବା। ତ ସେଇଠି ବସିକି ଟିକେ ଖେଳୁଥିଲୁ ଆମେ ତିନି ଜଣ ଯାକ। ଆଉ ଅଟା ଚକଟିକି ଆସିଥିଲି, ରୁଟି କରିବାଟା ବାକି ଥିଲା। ତ ଏଇ ଭିତରେ ମୁଁ କହିଲି ସେ ଟିକେ ଖେଳିଦେଉ, ଆଉ ସେ ବହୁତ ଏନ୍ଜୟ ବି କରୁଥିଲା। ଆଉ ଚାଲନ୍ତୁ ଆପଣ ବି ଏନ୍ଜୟ କରନ୍ତୁ।
ତା ବାପା ତାଙ୍କର ସେଇ ଲୁଚକାଳି ଖେଳ ଘୋଡ଼େଇକି ଖେଳୁଛନ୍ତି। ସାଇନୁ ମୋତେ ଛାଡ଼ୁନଥିଲା। ଏବେ ଯାଉଛି ମୁଁ ରୁଟି କରିବି, ସେମାନେ ଟିକେ ଖେଳନ୍ତୁ ସେମିତି ହେଲା। Okay, bye bye.
11ଟା ପାଖାପାଖି ହେଇଗଲାଣି, ସାଇନି ଶୋଇନି, ଏଠି ମୋବାଇଲ ଦେଖୁଛି ଟିକେ। ତ ସେ କେତେବେଳେ ଶୋଇବ ଦେଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thank you so much for watching. Please like and subscribe to our channel. Bye bye, Jay Jagannath. Actually light off କରିଦେଇଥିଲି ତ ଉଠିବା ପାଇଁ ଆଉ ଇଚ୍ଛା ହେଉନି, ସେଥିପାଇଁ ଏମିତି ଫ୍ଲାସ୍ ପକେଇକି ଆଉଟ୍ର କରିଦେଉଛି। Bye bye, thank you, thank you.